Welcome to my channel Creative Deepak. ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଓଜେଟା ରାଲି ସମ୍ବନ୍ଧୀୟ, ଓଜେଟା ଷ୍ଟ୍ରାଇକ୍ ଏବଂ ତା ସହିତ ପୋଷ୍ଟିଂ ବାବଦରେ ଯେକୌଣସି ଅପଡ଼େଟ୍ ଆପଣମାନେ ପାଇପାରିବେ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ଓଜେଟା ତରଫରୁ ଯାହାକି ନୋଟିସଟି ଆସିଛି, ଫାଇନାଲି ମହାବିକ୍ଷୋଭ ମହାରାଲି, ଯାହାକି ଏଇ ବର୍ଷର ଶେଷ। ଆପଣମାନେ ଜାଣିଥିବେ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ 27 28 ପାଖରୁ। ତ ସେଥିପାଇଁ ଏଇଟା ଫାଇନାଲି ଆପଣମାନଙ୍କୁ ଡାକରା ଦିଆଯାଉଛି। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେୟାର କରିବେ ଅନ୍ୟମାନଙ୍କ ସହିତ, ଆଉ ତା ସହିତ ନିଜେ ଆସିବା ସହିତ 10 ଜଣ ପିଲାଙ୍କୁ ନେଇକି ଆସିବେ। ମାସ୍ ରାଲି ଗୋଟେ କରାଯାଉଛି। ଫାଇନାଲି ଯଦି ଆପଣ ଚାହୁଁଛନ୍ତି ପୋଷ୍ଟିଂ, ତ ଆସନ୍ତୁ, ନିଶ୍ଚିତ ଆସିବେ। ଆଜି ଯାହାକି ଏଇଟା ଆସନ୍ତାକାଲିର ନୋଟିସ୍ ଥିଲା, 19/12/2021। ଓଜେଟାର ରାଜ୍ୟସ୍ତରୀୟ ସମସ୍ତ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀକୁ ନେଇ ଗୋଟିଏ ଅନଲାଇନ୍ରେ ମିଟିଂ ନିଷ୍ପତ୍ତି ଅନୁସାରେ 24/12/2021, ମନେ ରଖନ୍ତୁ, ଯାହାକି 24 ଡିସେମ୍ବର 2021 ଶୁକ୍ରବାର ଦିନ ଭୁବନେଶ୍ୱର ଲୋୟର ପିଏମ୍ଜି ବିଧାନସଭା ସାମ୍ନାରେ ଗାନ୍ଧୀମାର୍ଗଠାରେ ଓଜେଟାର ପ୍ରମୁଖ ଦାବି ହାସଲ ନିମନ୍ତେ ସଂଘ ତରଫରୁ ଗୋଟେ ମହାବିକ୍ଷୋଭ ଓ ମହାରାଲି ପ୍ରଦର୍ଶନ କରାଯାଉଛି। ଫାଇନାଲି ଆପଣ ଜାଣିଥିବେ, ୟା ପୂର୍ବରୁ ଅନେକ କିଛି ରାଲି ହେଇଛି, ଅନେକ ଇମ୍ପାକ୍ଟ ମଧ୍ୟ ପଡ଼ିଛି ଗଭର୍ଣ୍ଣମେଣ୍ଟ ଉପରେ। ତା ସହିତ ଆମ ପାଖରେ ଏବେ ଲିଖିତ ଭାବରେ ଅଛି ଯେ ଆମ ପାଖରେ RTI report ମଧ୍ୟ ଅଛି। ସଚିବ ମଧ୍ୟ ୟା ପୂର୍ବ ଥର ପିଲା ଆପଣମାନ ଟିକେ ସଂଖ୍ୟା କମ୍ ଥିଲା ବୋଲି କିଛି ସୁଫଳ ମିଳିପାରିଲା ନାହିଁ। ଏଥର ଯଦି ଫାଇନାଲି ଆପଣମାନେ ଆସୁଛନ୍ତି, 5000 ଯଦି ପିଲା ଆସିକି ପ୍ରେଜେଣ୍ଟ ରହିବେ, ତ ବହୁତ କିଛି ନିଶ୍ଚିତ ସଫଳତା ନେଇକି ଆମେ ସେଇଦିନ ହିଁ ଫେରିବା। ତ ସେଥିପାଇଁ ମୁଁ କହୁଛି, 24/12/2021, ଯେଉଁଟାକି ଶୁକ୍ରବାର, ଆପଣମାନେ ସମସ୍ତେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆସିବା ସହିତ ଅନ୍ୟ ସାଙ୍ଗ 10 ଜଣ ସାଙ୍ଗ ସାଥିରେ ନେଇକି ଆସିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଆସନ୍ତୁ, ତା ସହିତ 10 ଜଣ ପିଲାଙ୍କୁ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ପିଲାମାନେ ଆସିବେ। କାରଣ ୟା ପୂର୍ବରୁ ଦେଖୁଛନ୍ତି, ହାଇସ୍କୁଲରେ 6100 ଜଣ ପୋଷ୍ଟିଂ ପାଇଗଲେ। ତାପରେ ସେମାନେ କେମିତି ବି କଥା କହୁଛନ୍ତି, ଆପଣମାନେ ଭିଡ଼ିଓ ଭାଇରାଲ୍ ହେଇଥିବେ, ଦେଖିଥିବେ କିପରି ଯେଉଁମାନେ ଆପଣମାନଙ୍କର ଯୋଗ୍ୟତା ନାହିଁ ବୋଲି ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି। ଏଇଭଳି ଭାବରେ ସେମାନେ କହୁଛନ୍ତି, ଆମେ ଦେଖେଇଦେବା ଆମେ ଷ୍ଟ୍ରାଇକ୍ କରି କିପରି ଆମ ପୋଷ୍ଟକୁ ହାସଲ କରିବା। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଆସନ୍ତୁ। ଯାହାକି ଆମର ପ୍ରମୁଖ ଦାବି ରହିଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ କିପରି ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ, କାରଣ ଆମ ପାଖରେ ଆଉ ସମୟ ନାହିଁ। ତା ସହିତ ଆପଣମାନେ ଜାଣିଥିବେ ଯେ ଏଇଟା ହେଉଛି ଆମର ଶେଷ, କାରଣ ଇଲେକ୍ସନ୍ ପାଖେଇ ଆସିଲା ଆଉ ତା ଆଚରଣ ବିଧି ଥରେ ଲାଗୁ ହେଲା ପରେ ଆଉ କୌଣସି ପୋଷ୍ଟ ବି ବାହାରେନି। ଯଦି ଏବେ ନ ବାହାରିବ, ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ଯେଉଁମାନେ ବି କାହିଁକି ଆପଣମାନେ ସିଟି କାହିଁକି ସିଟି କରୁଥିଲେ କି ବି ଏଡ଼୍ କରୁଥିଲେ, ନିଜକୁ ଥରେ ପଚାରନ୍ତୁ, ଯଦି ମୁଁ ନିଜ ପାଇଁ ଯଦି ଲାଷ୍ଟ ଟାଇମ୍ ପାଇଁ ଯଦି ଲଢ଼ି ନପାରିବି, ତ କାହିଁକି ମୁଁ ସିଟି ବି ଏଡ଼୍ କରିକି ଲାଭଟା କ'ଣ? ସାର୍ଟିଫିକେଟ୍ ରଖିଲେ କ'ଣ ସେ କ'ଣ ମିଳିବ ସେଇଥିରୁ? ଯଦି ଆପଣ ନିଜ ପାଇଁ ଯଦି ଲଢ଼ି ପାରିବେନି, ଅନ୍ୟମାନେ ଯଦି ଆମର ଗୋଟେ ସଂଗଠନ ଯେହେତୁ ଦାୟିତ୍ୱ ନେଇଛନ୍ତି, ପିଲା ଦେଖୁଛନ୍ତି ଆପଣମାନେ, ଆମର ଲିଡ଼ରମାନେ କେତେ ଆକ୍ଟିଭ୍ ହେଇକି, ସେ ଯେତେ ପିଲା ଯାଆନ୍ତୁ ନ ଯାଆନ୍ତୁ, ସମସ୍ତେ ଆକ୍ଟିଭ୍ ହେଇକି ଖରା ବର୍ଷା ଏତେ ଦିନ ଷ୍ଟ୍ରାଇକ୍ କଲେ, ପିଲାମାନେ ଜେଲ୍ ଗଲେ। ଯଦି ଆପଣମାନେ ଯଦି ସେତିକି ଭାବିକି ଯଦି ଆସିବେନି, କ'ଣ ଆଉ କୁହାଯାଇପାରିବ? ଆ ପରେ ଯେତେବେଳେ ପଚାରିବେ ଯେ କେବେ ଆଉ ଷ୍ଟ୍ରାଇକ୍ କରାଯିବ, ସେତେବେଳେ ଆଉ ଆପଣମାନଙ୍କୁ ସେ ନେତୃତ୍ୱ ମଣ୍ଡଳୀ ଦେଖା କରିବେ ନାହିଁ, କାରଣ ଆପଣମାନଙ୍କୁ ହିଁ ନେଇକି ହିଁ ଓଜେଟା। ଯଦି ସମସ୍ତେ ମାସ୍ ରାଲି ଗୋଟେ ଦେଖେଇବା, 5000 10,000 ପିଲା ଯଦି ଗୋଟେ ଖାଲି 24 ଘଣ୍ଟା ଯଦି ସେଇଟା ଲୋୟର ପିଏମ୍ଜି ପ୍ରେଜେଣ୍ଟ ରହିବ ନା, ଥରହର ହେଇଯିବ, ବୁଝିପାରୁଛନ୍ତି ତ? ତ ମୁଁ ସେଥିପାଇଁ କହୁଛି, ଆମର ମୁଖ୍ୟ ଯାହାକି ପ୍ରମୁଖ ଦାବି ରହୁଛି, ଚୁକ୍ତିଭିତ୍ତିକ ଜେଟିସି ନିମନ୍ତେ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବା ସହିତ 42 ବର୍ଷ ମଧ୍ୟ ବୃଦ୍ଧି କରାଯିବ। ଯେଉଁମାନେ ବି ଓଭରେଜ୍ ପିଲା ଅଛନ୍ତି, ସମସ୍ତେ ଆସିକି ଆମ ସହିତ, ସବୁ ସିଟି ବି ଏଡ଼୍ ଯେକୌଣସି ପିଲା ଅଛ, OTET pass out ପିଲା, ତ ସମସ୍ତେ ଆସିକି ଆମ ସହିତ ଯୋଗ ଦିଅନ୍ତୁ 24/12/2021 ଶୁକ୍ରବାର, ଯାହାକି ମାସ୍ ରାଲି, ମହାବିକ୍ଷୋଭ ମହାରାଲି ହେବ। ଯେମିତିକି ନଭେମ୍ବର 15ରେ ହେଇଥିଲା ଜାଣିଥିବେ, ସେମିତି ତାଠାରୁ ଅଧିକା ପିଲା ଆମେ ଆଶା କରୁଛେ। ଯାହାକି ଆମର ସମୟ ସକାଳ 9ଟା ସମୟରେ 24/12/2021 ଶୁକ୍ରବାର ଦିନ ଆପଣମାନେ ଗାନ୍ଧୀ ମାର୍ଗରେ ଆସିକି ପହଞ୍ଚନ୍ତୁ। ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଜୁନିୟର ଟିଚର ବିଜ୍ଞପ୍ତି କିପରି ଆମର ଶେଷ ଲଢ଼େଇ ଏଇଟା ରହୁଛି 24 ଡିସେମ୍ବର ଓଜେଟା ତରଫରୁ, ଆପଣମାନେ ଏହା କନଫର୍ମ ହେଇଯାଆନ୍ତୁ। ତା ସହିତ ଆଜି ଆପଣ ଗୋଟେ most urgent state level meeting ହେଉଛି, ଆପଣମାନେ ଜାଣିଥିବେ। ଏତଦ୍ୱାରା ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି ଯେ 20/12/2021, ଯାହାକି ଆଜି ସୋମବାର 8 ଘଟିକା ସମୟରେ ଗୋଟେ ଓଜେଟାର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଅତି ଗୋଟେ ଜରୁରୀକାଳୀନ ରାଜ୍ୟସ୍ତରୀୟ ମିଟିଂ ରଖାଯାଉଛି। ଉକ୍ତ ମିଟିଂରେ ଆମେ ଓଜେଟାର କ'ଣ କାର୍ଯ୍ୟପନ୍ଥା, କେତେ ପିଲା କେମିତି ଆମେ ସବୁ ମହାରାଲିରେ କେମିତି ଯୋଗ କରିପାରିବା, ଆଶାୟୀ କେତେ ପ୍ରସ୍ତୁତ ଅଛନ୍ତି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆପଣମାନେ ନିହାତି ଏଥିରେ ଜଏନ୍ ହେବେ। ମିଟିଂ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଆସନ୍ତୁ। ଆସିବା ସହିତ ସାଙ୍ଗସାଥିମାନଙ୍କୁ କଣ୍ଟାକ୍ଟ କରନ୍ତୁ, କାରଣ ଏଇଟା ଏହାପରେ ହୁଏତ ଆପଣମାନେ ଓଜେଟା ତରଫରୁ କୌଣସି ଡାକରା ପାଇବେ ନାହିଁ କି ଆପଣମାନଙ୍କ କ୍ୟାରିୟର ପରେ କେହି ଆଉ ପଚାରିବେ ନାହିଁ। ତ ସେଥିପାଇଁ ଫାଇନାଲି ଆପଣ 24 ତାରିଖ ଶୁକ୍ରବାର ଆସିକି ଭୁବନେଶ୍ୱରରେ ପହଞ୍ଚନ୍ତୁ ସମସ୍ତେ। ତା ସହିତ ଆପଣମାନଙ୍କ ସାଥିରେ 10-20 ପିଲା ନେଇକି ଆସନ୍ତୁ। ନିଶ୍ଚିତ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏଇଟା ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ, thank you.